ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୋନା welcome କରୁଛି your ସୋସ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଣ୍ଡ ଆପଣମାନଙ୍କୁ ବହୁତରୁ ବହୁତ ସାରା ଧନ୍ୟବାଦ। ଆପଣମାନେ ମୋର ରିସେପସନ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ତା ଆଗ ଭିଡ଼ିଓଟାରେ ବି 600 କେତେ ଭ୍ୟୁ ଯାଇଛି। ମୋର ବଣଭୋଜି ଭିଡ଼ିଓରେ 700 କେତେ ମାନେ ଭ୍ୟୁ ଯାଇଥିଲା, ବଟ୍ ସେଇଟାରେ ମୁଁ ଜାଣିଥିଲି କ'ଣ, ସେଇଟା ମୁଁ ସେୟାର କରିଛି, ମାନେ ମୋ ସାଙ୍ଗମାନେ ବି ସେୟାର କରିଛନ୍ତି, ତ ସେଇଟାରେ ଭ୍ୟୁ ଯିବାଟା କମ୍ପଲସରି, ମାନେ ସେଇଟା ଆସିବ ହିଁ ଭ୍ୟୁ। ବଟ୍ ଏଇଟାରେ ମୁଁ ବାସ୍ ଓନ୍ଲି ମୋର ମାନେ ହ୍ୱାଟ୍ସଆପ୍ ଆଣ୍ଡ ଇନଷ୍ଟାରେ ଛାଡ଼ିଥିଲି ଆଣ୍ଡ ଏତେ ବି କେବେ ଛାଡ଼ି ସାରିଲା ପରେ ମୋର ସର୍ଟସ୍ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଯାଏ, ବଟ୍ ଲଙ୍ଗରେ କେବେ ବି ଯାଏନି, ତ ମୁଁ ଆଶା ବି ରଖେନି। ବଟ୍ ଏଇଟାରେ ତ ଆପଣମାନେ ମାନେ ଅଧିକାରୁ ଅଧିକା ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି, ତା ପାଇଁ ବହୁତ ସାରା ବହୁତରୁ ବହୁତ ଧନ୍ୟବାଦ। ଆଉ ବହୁତରୁ ବହୁତ କିଛି ଏମିତି ଭିଡ଼ିଓ ଯେଉଁଗୁଡ଼ାକ ଥିଲା ମୋ ପାଖରେ, ମୁଁ ଅପଲୋଡ଼ କରିପାରିଲିନି ବାହାଘର ଚକ୍କରରେ। ଯେମିତିକି ଭଦ୍ରାଣୀର ଭିଡ଼ିଓ ମୁଁ କ୍ଲିକ୍ ସବୁ କରିକି ଆଣିଛି, ବଟ୍ ଛାଡ଼ି ପାରିଲିନି। ଆଉ ବାହାଘର ଚକ୍କରରେ ସେସବୁ ଜିନିଷରେ ଷ୍ଟୋରେଜ୍ ଫୁଲ୍ ହେଲା, ତ ମୁଁ କାଟି ବି ଦେଲି, ତ ସେଟାରେ ଲସ୍ ମୋର ବହୁତ ହି ହେଇଛି। ତ ଯାହା ବି ହଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ମୁଁ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଆଜିର ଲଙ୍ଗ୍ ଭିଡ଼ିଓ କରିବାର କାରଣ ଏଇଟା କି ଯେ ଆଜି ମୁଁ, ମୋ ଦିଦି ଆଣ୍ଡ ଜିଜୁ ଆଉ ତାଙ୍କ ପୁଅ ଆଖଣ୍ଡଳମଣି ଯିବୁ ବୁଲିବାକୁ। ମାନେ ଦିଦି ଆଜି ଘରକୁ ପଳେଇବ, ବାହାଘରର ସବୁ ଜିନିଷ ସବୁ ସରିଲା ଆଣ୍ଡ ଆଜି ଅଷ୍ଟମଙ୍ଗଳା। ଭାଇ ଭାଉଜ ଏମିତିରେ ବି ତାଙ୍କ ମାନେ ଭାଉଜ ଯିବେ ତାଙ୍କ ବାପ ଘରକୁ, ତ ଦିଦି ବି ଆଜି ରିଟର୍ଣ୍ଣ କରିବ କଟକ। ତ ସେଥିପାଇଁ ଆଜି ଆମେ ଟିକେ ଆଖଣ୍ଡଳମଣି ଯାଉଛୁ ବାବାଙ୍କ ଦର୍ଶନ ପାଇଁ। ଆଣ୍ଡ ଆଗରୁ ମୁଁ ଯାଇଛି, ବଟ୍ ନୂଆ କାମ ପରେ ମୁଁ ଟୋଟାଲ୍ ଯାଇନଥିଲି। ମୋର ବହୁତ ଇଚ୍ଛା ଥିଲା କି ମୁଁ ଯାଏ ବୋଲିକି ଆଣ୍ଡ ଫାଇନାଲି ମୁଁ ଯାଉଛି ଆଜି। ତ ସେଇଥିପାଇଁ ମୁଁ ଭାବିଲି ମୁଁ ଆପଣମାନଙ୍କୁ ମନ୍ଦିରର ଟିକେ ଦର୍ଶନ କରେଇଦିଏ। ଭିତରେ ତ ବାବାଙ୍କ ଦର୍ଶନ ସେମାନେ କରିବାକୁ ଆଲାଉ କରିବେନି, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି। ବଟ୍ ବାହାରୁ ଯାହା ଯାହା ସବୁ ଜିନିଷ, ସେଇଟା ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ବି ଆପଣମାନଙ୍କୁ କହିବି, ଯାହା ହେଲେ ବି ଥରେ ନା ଥରେ ଆସିକି ବୁଲିକି ଯାଆନ୍ତୁ, ବାବାଙ୍କର ଦର୍ଶନ କରନ୍ତୁ। ତ ଅବିକା ତ ମୁଁ ଗାଧେଇନି, ଯିବି ଗାଧେଇବାକୁ ଆଣ୍ଡ ବାହାରିକି ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ। ତ ଫାଇନାଲି ମୁଁ ଏଠି ରେଡ଼ି ହେଇଯାଇଛି ଆଣ୍ଡ ଆଜିର ମାନେ ଆଉଟଫିଟ୍ଟା ଏଇଟା ହିଁ, ଯେଉଁଟାକି ମୁଁ ହଳଦୀ ଦିନ ପିନ୍ଧିଥିଲି। ଆଣ୍ଡ ମୋ ବେକ ଫେକ ସବୁ ଫାଙ୍କା ଲାଗୁଛି ଏଇଥିପାଇଁ, କାହିଁକିନା ମୁଁ ହାର ଫାର ସବୁ ଓହ୍ଲେଇ ଦେଇଛି। ବାହାଘର ପାଇଁ ସୁନା ହାର ପିନ୍ଧିନଥିଲି, ଓହ୍ଲେଇ ଦେଇଛି, ସେଇଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ତ ଯାହା ବି ହଉ, ରେଡ଼ି ହେଇଯାଇଛୁ। ଅବିକାର ଟାଇମ୍ ହେଉଛି 8ଟା ବାଜିଲାଣି, ତ ଲେଟ୍ ନ କରିକି ବାହାରିବା ଆଣ୍ଡ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ କହିପାରୁନି କି ମୁଁ ମାନେ ଭିଡ଼ିଓ ବନେଇଲା ବେଳକୁ ଭଏସ୍ ଦେଇପାରିବି କି ପଛରେ ଭଏସ୍ ଓଭର୍ ଦେବି, ସେଇଟା ସେଠି ଗଲା ପରେ ହିଁ ଜଣାପଡ଼ିବ। ବଟ୍ ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ ଆଣ୍ଡ ଆଗକୁ ଆଗକୁ ଦେଖନ୍ତୁ। ହାଇ ହାଇ।
ଏଠି ଅଲରେଡ଼ି ଆମେ ବାହାରି ଯାଇଛୁ ଆଣ୍ଡ ଆମେ ଭାବିଥିଲୁ ଜଲ୍ଦି ବାହାରିବୁ ବୋଲିକି, ବଟ୍ ଛୋଟ ଛୁଆ ଥିଲେ ତ ଆପଣମାନେ ଜାଣିଛନ୍ତି ଟିକେ ଲେଟ୍ ହେବ। ଆଉ ଏଠି ଜିଜୁ ଗାଡ଼ି ଚଲାଉଛନ୍ତି ଆଣ୍ଡ ଦିଦି ତାଙ୍କ ପାଖରେ ବସିଛନ୍ତି। ଏଇଟା ହେଉଛି ବାବା ଆଖଣ୍ଡଳମଣିକୁ ଯିବା ରାସ୍ତା ଆଉ ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଆଉ ଏଇଠୁ ବହୁତ କିଲୋମିଟର ଭିତରକୁ ଯିବାକୁ ପଡ଼ିବ, ବଟ୍ ଏଇଟା ହେଉଛି ମାନେ ଫାଷ୍ଟ ତାଙ୍କର ମେନ୍ ଗେଟ୍ଟା ସେଇଠି କରିଛନ୍ତି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଦେଲି। ଏଠି ଅଲରେଡ଼ି ଆମେ ମାନେ ମନ୍ଦିର ପାଖାପାଖି ହେଇଯାଇଛୁ ଆଣ୍ଡ ଏକ୍ସାଇଟମେଣ୍ଟ ବହୁତ ଅଧିକା ହିଁ ଥିଲା, କାହିଁକିନା ଏତେ ଦିନ ପରେ ବାବାଙ୍କର ଦର୍ଶନ ମିଳିବ ବୋଲି। ଯେଉଁମାନେ ବାବାଙ୍କ ଦର୍ଶନ ପାଇଁ ଆସିବେ, ମୁଁ ତା ଆଗରୁ କହିଦେଉଛି, ଏଠି ବହୁତ ସାରା ନନା ଆପଣମାନଙ୍କୁ ଭେଟିବେ। ଆପଣମାନେ ଝରକା ବାହାରେ ବି ଦେଖିପାରୁଥିବେ, ବହୁତ ନନା ଆସିକି ଏଠି ପଚାରୁଛନ୍ତି। ବଟ୍ ଯଦି ଆପଣମାନେ କେଉଁ ଚିହ୍ନା ନନାଙ୍କ ଥ୍ରୋରୁ ଆସିଛନ୍ତି, ତାହେଲେ ତାଙ୍କ ନାଁ କହିକି ପୂଜା କରେଇ ପାରିବେ। ଆଉ ଯଦି ବି ନ ଆସୁଛନ୍ତି, ଏଠି ନନା ଦେଖିକି ଆପଣମାନେ ତାଙ୍କ ହେଲ୍ପରେ ପୂଜା ବି କରେଇ ପାରିବେ। ଯେହେତୁ ଆମର ଚିହ୍ନା ନନା ଥିଲେ, ତ ଆମେ ତାଙ୍କ ଥ୍ରୋରୁ ହିଁ ପୂଜା କରେଇବୁ।
ଜ୍ୟୋତି ପ୍ରକାଶ, ଜ୍ୟୋତି ପ୍ରକାଶ।
ସୁଇଚ୍ ଅଫ୍ ଥିଲା, ପୁଣି ଖୋଲିଲା। ଇଏ ରନ୍ଧା ବାଲା ଗୋଟେ ଭୋଗ ଦେଲୁ। ଆଉ ଇଏ ହଉଛି।
ଏପାସେ ଏପାସେ।
ପଳେଇ ଚାଲ ବାବା, ଏବେ ଭାଗ୍ୟରେ ଥିଲେ ବୁଝିଲୁ ବାବା। ଭାଗ୍ୟରେ ଥିଲେ ବାବା, ଏବେ ଦର୍ଶନ ମା ଟିକେ ସରିଆ ଆଗକୁ।
এগুলো সব ମୂର୍ତ୍ତି।
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଡେରି ନ କରି। ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି, ଆପଣମାନେ
ପହଡ଼ ଫେଲି ଦେଇଥିବେ କୋଉଟା ଦେଖୁନ। ଯେହେତୁ ଆଜି ବୁଧବାର ଥିଲା, ତ ଭିଡ଼ ଏତେ ନଥିଲା ଆଉ ବହୁତ ଭଲରେ ବାବାଙ୍କ ଦର୍ଶନ ହେଲା। ଆଉ ପହଡ଼ ପଡ଼ିବା ଆଗରୁ ହିଁ ଯାହା ହଉ ଆମେ ପହଞ୍ଚି ଯାଇଥିଲୁ ଆଉ ବହୁତ ଭଲରେ ଦର୍ଶନ କଲୁ ଆଉ ତାଙ୍କର ଘର୍ଷଣ ଭୋଗ ମଧ୍ୟ ପାଇଲୁ। ଏଇଟା ହେଉଛି ବାବାଙ୍କର ମେନ୍ ଭୋଗ, ମାନେ ଘର୍ଷଣ ଭୋଗ, ଯେଉଁଟାକି ବାବାଙ୍କ ମୁଣ୍ଡ ଉପରେ ଘଷା ହେଇକି ପଣାଟା ଦିଆଯାଇଥାଏ।
ତ ଯାହା ହଉ, ବହୁତ ଭଲରେ ଦର୍ଶନ ସରିଲା ଆଉ ମୁଁ ଆସିକି ପହଞ୍ଚି ଯାଇଥିଲି 2ଟା 2:30ରେ। ଟାୟାର୍ଡ଼ ଥିଲି ବୋଲିକି ଶୋଇ ପଡ଼ିଥିଲି ଆଉ ଅବିକା 4ଟାରେ ଉଠିକି ମୁଁ ମାନେ ଭିଡ଼ିଓ ଏଠି ଅନ୍ କରିକି ଆପଣମାନଙ୍କୁ କହୁଛି। ଆଉ ବହୁତ କିଛି ଜିନିଷ ଅଛି ଯେଉଁଟାକି ମୁଁ ଦେଖେଇ ପାରିନି, ଯେଉଁଠିକି ଗୋଟେ ପୋଖରୀ ବି ଅଛି ସେଇ ମନ୍ଦିର ଭିତରେ। ମାନେ ବହୁତ କିଛି ଭିଡ଼ିଓ କ୍ଲିକ୍ ନେଇପାରିନି, କାହିଁକିନା ତରତର ତରତରରେ ଥିଲି, ଜଲ୍ଦି ଯାଇକି ଜଲ୍ଦି ଆସିବାର ଥିଲା, କାହିଁକିନା ଦିଦି ଆଜି ମାନେ ଘରକୁ ବ୍ୟାକ୍ କରିବେ ବୋଲିକି। ତ ନେକ୍ସଟ ଟାଇମ୍ ଗଲେ ମୁଁ ଆହୁରି ବହୁତ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି, ବଟ୍ ଯେତିକି ବି ଦେଖେଇଛି ସେତିକି ବି କାଫି ଆପଣମାନଙ୍କ ପାଇଁ। ତ ଏମିତି ଭଲ ପାଇବା ଦିଅନ୍ତୁ ଆଣ୍ଡ ଯିବା ଆଗରୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି। ଆପଣମାନଙ୍କର ବାସ୍ ଖାଲି ସାଥ ଦରକାର, ଆଉ କିଛି ନାହିଁ। ତ ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଶ୍ରୀ ଜଗନ୍ନାଥ।